ପିପିଲିରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ହଷ୍ଟେଲରୁ ନେଇ ହୋଟେଲରେ ଦୁଷ୍କର୍ମ କଲା ଅଭିଯୁକ୍ତ। ଏନେଇ ମାମଲାରେ ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି ଧଉଳି ପୋଲିସ। ଘଟଣା ନେଇ ଧଉଳି ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା। ଏହାପରେ ଜିରୋ ଏଫଆଇଆର୍ ପ୍ରକ୍ରିୟା ଅନୁସରଣ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ କମିଶନରେଟ୍ ପୋଲିସର ଧଉଳି ଥାନା ଅଧିକାରୀ।
ଦୁଷ୍କର୍ମକାରୀର ଠକ କାହାଣୀ। ସାହାଯ୍ୟ ନାଁରେ କଲା ଦୁଷ୍କର୍ମ, ମିଛ ପୋଲିସ ହୋଇ କଲା ଫୋନ୍। ପିପିଲିରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏହି ମାମଲାର ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି ଧଉଳି ପୋଲିସ। ପିପିଲିର ଏକ ହୋଟେଲରେ ହୋଇଥିଲା ଦୁଷ୍କର୍ମ। ଜିରୋ ଏଫଆଇଆର୍ ବଦଳରେ ମାମଲା ରୁଜୁ କରିଥିଲା କମିଶନରେଟ୍ ପୋଲିସ। ଅଭିଯୁକ୍ତ ଖସିଯିବାକୁ ସମୟ ମିଳିଥାନ୍ତା, ତେଣୁ ପିପିଲି ଥାନାକୁ ମାମଲା ହସ୍ତାନ୍ତର ନ କରି ନିଜେ ଅଭିଯୁକ୍ତକୁ ବାନ୍ଧି ପିପିଲିକୁ ହସ୍ତାନ୍ତର କରିଛି ଧଉଳି ପୋଲିସ। ଅଭିଯୁକ୍ତ ହିମାଂଶୁ ସାମଲ ବଡ଼ଚଣା ଅଞ୍ଚଳର ବୋଲି ଜଣାପଡ଼ିଛି। ସାହାଯ୍ୟ ପାଇଁ ଅଭିଯୁକ୍ତ ନିଜେ ନକଲି ପୋଲିସ ହୋଇ ଫୋନ୍ କରି ଥାନାକୁ ଡକାଇଥିଲା। ଅଭିଯୁକ୍ତ ଜଣକ ପୀଡ଼ିତାଙ୍କୁ ଅନ୍ୟ ଏକ ସ୍ଥାନକୁ କହି କହି ଜାଣିଶୁଣି ବିଳମ୍ବ କଲା। ତା ସହିତ ପୋଲିସ କଥା ବୁଝି ସାରିଛି, ଆସନ୍ତାକାଲି ପୁଣି ପୋଲିସ ଆସିବ ଆଉ ତଦନ୍ତ ହେବ, ଏଭଳି ମିଛ କହି ପିପିଲି ଥାନା ଅଧୀନରେ ଏକ ହୋଟେଲକୁ ନେଇ ଦୁଷ୍କର୍ମ କରିଥିଲା।
ଆମେ ମ୍ୟାଟର ବିଷୟରେ ଜାଣିସାରିଛୁ। ଯଦି ଆମେ ତାକୁ ପିପିଲି ଥାନା ପଠାଇବୁ, ଏଇଟା ଅମାନବିକ ରହିବ, ପ୍ଲସ୍ ତାଙ୍କର ଆଉ 3-4 ଘଣ୍ଟା ଖରାପ ହେବ ସେମ୍ ଘଟଣାକୁ ଦୋହରାଇବା ପାଇଁ, ପିପିଲି ଥାନାକୁ ଇଏ କଥା ବୁଝିବା ପାଇଁ। ସେଥିପାଇଁ ଇମିଡ଼ିଏଟଲି ଆମେ ଡିସାଇଡ଼୍ କଲୁ ଏ କେସ୍ଟା ଆମେ ରେଜିଷ୍ଟର କରିବୁ और ଆକ୍ୟୁଜ୍ଡକୁ ଆରେଷ୍ଟ କରିବୁ। ତ ସର୍ବପ୍ରଥମ ଏଇଟା ଜବ୍ ଫ୍ରଡ୍ ହେଲା। ତାପରେ ସେ ଜିତୁ ସାମଲ ଏ ଘଟଣାକୁ ଫାଇଦା ଉଠାଇକି ସେ ଯେତେବେଳେ ଜାଣିଲା କି ଡରିକି ଅଛନ୍ତି, ଫ୍ରଡ୍ କଲ୍ କରିଲା। ତାପରେ ଯେହେତୁ ଡିସାଇଟଫୁଲ୍ ମିନ୍ସରେ ସେ ତାକୁ ଗୋଟେ ଜାଗାରୁ ହୋଟେଲକୁ ନେଇକି ଗଲା, ତ ତାକୁ ଅବଡକ୍ସନ୍ ବି ଧରାଯିବ ଆଜ୍ ପର୍ ଡେଫିନେସନ୍। ଅବଡକ୍ସନ୍ କରିଲା, ପିପିଲି ପୁରୀ ହୋଟେଲରେ ତାକୁ ନେଇଗଲା। ସେଠି ବିଭିନ୍ନ ବାହାନା ବନାଇକି, ବିଭିନ୍ନ ତାକୁ ଡରାଇକି, ଇଏ ସବୁ କରିକି ତାଙ୍କ ସାଙ୍ଗରେ ଫାଇନାଲି ସେ ସେକ୍ସୁଆଲ ଅସଲ୍ଟ କଲା।
ପିପିଲି ଅଞ୍ଚଳରେ ଏଭଳି ଦୁଷ୍କର୍ମ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ଟଙ୍କା ଓ ସାହାଯ୍ୟ ନାଁରେ ପ୍ରେମିକ ଧୋକା ଦେଇଛି, ଆଉ ନକଲି ପୋଲିସ ହୋଇ ଫୋନ୍ କରି ପ୍ରେମିକାଙ୍କୁ ଫସାଇଛନ୍ତି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଫଟୋ ବଗେରା ଆମେ ମୋବାଇଲ ଆନାଲିସିସ୍ କରିବୁ, ଏସ୍ଏଫ୍ଏସ୍ଏଲ୍କୁ ପଠାଇବୁ। ଯଦି କୌଣସି ଆପତ୍ତିଜନକ ଫଟୋ ଥିବ ତ ସେଇଟା ବି ଜଣାପଡ଼ିବ। ବାକି ଯେଉଁ ଆମକୁ ରିପୋର୍ଟ କରିଛନ୍ତି, ସେ ଥ୍ରେଟନିଂ କରିଲା କି ଜବ୍ ଫ୍ରଡ଼୍ରେ ଯେଉଁ ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଯାଇଛି, ସେ ବିଷୟରେ ସେ ପୁଲିସକୁ ଜଣାଇଦେବ ବୋଲି ଥ୍ରେଟନିଂ କରିଲା। ଠିକ୍ ଅଛି, କୌଣସି ଅବସିନ୍ ଫଟୋ ବିଷୟରେ ଏଲିଗେସନ୍ ନାହିଁ, ବଟ୍ ସେଟା ବି ସନ୍ଦେହ ରହୁଛି, ତ ସେଟା ଆମେ ମୋବାଇଲଟା ଏସ୍ଏଫ୍ଏସ୍ଏଲ୍କୁ ପଠାଇବୁ।
ଏବେ ଅଭିଯୁକ୍ତ ପ୍ରେମିକକୁ ଅଧିକ ପଚରା ଉଚରା ପାଇଁ ପୋଲିସ ସଜବାଜ ହେଉଛି। ଭୁବନେଶ୍ୱରରୁ ଲିପ୍ସିତା ପରିଡ଼ାଙ୍କ ରିପୋର୍ଟ, ଫୋକସ_ପ୍ଲସ।